ଓଡ଼ିଶା_ହେବ_ମଦମୁକ୍ତ, କମିବ ନିଶା ବ୍ୟବହାର ଏବଂ ଏଥିପାଇଁ ଅଣ୍ଟା ଭିଡ଼ିଲାଣି ନୂଆ ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତୀକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ବଡ଼ ବୟାନ। ନିଶା ଦ୍ୱାରା ସମାଜ କଳୁଷିତ ହେଉଛି ଏବଂ ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ନୂଆ ସରକାର ଆସିବା ପରେ ସାଧାରଣରେ ଇଏ ଦାବି ମଧ୍ୟ କରାଯାଉଥିଲା ଏବଂ ଅନେକ ସାମାଜିକ କର୍ମୀ ଏ ଦାବି କରୁଥିଲେ କି ଅନ୍ୟ ରାଜ୍ୟ ଭଳି ଓଡ଼ିଶାକୁ ମଧ୍ୟ ମଦମୁକ୍ତ କରାଯାଉ, ନିଶାମୁକ୍ତ କରାଯାଉ। ତ ସେ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। କଣ ଡେଭଲପମେଣ୍ଟ ଦେଖୁଛନ୍ତି ଆପଣ?
ସ୍ନିଗ୍ଧା, ଯଦି ଦେଖିବା ବିଜେପିରେ ଓଡ଼ିଶାରେ ଯେତେବେଳେ ବିଜେପି ସରକାରକୁ ଆସିଲା ତା ପୂର୍ବରୁ ମଧ୍ୟ ନିର୍ବାଚନ ପ୍ରଚାର ବେଳେ ମାନିଫେଷ୍ଟୋରେ ସେ ମଦମୁକ୍ତ ଓଡ଼ିଶା କଥା କୁହାଯାଉଥିଲା, ନିଶାମୁକ୍ତ ଓଡ଼ିଶା କଥା କୁହାଯାଉଥିଲା। ଏବଂ ସେଇ ପଦକ୍ଷେପ ସ୍ୱରୂପ ଆଜି ଯେତେବେଳେ ନିଶା ନିବାରଣ ଓ ବେଆଇନ ଯୋଉ ଚାଲାଣ ହଉଛି ତା ବିରୋଧୀର ଆଜି ହଉଛି ଆନ୍ତର୍ଜାତିକ ଦିବସ। ଏ ଅବସରରେ ଯେତେବେଳେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏ ଦିବସକୁ ପାଳନ କରାଯାଉଥିଲା, ସେ ଅବସରରେ ଆଜି ମନ୍ତ୍ରୀ କହିଛନ୍ତି, ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଏ ସରକାର ପ୍ରୟାସ କରିବେ, ଚେଷ୍ଟା କରିବେ ଏବଂ ନିଶା କିଭଳି କମ ହବ, ବ୍ୟବହାର କମିବ, ଇଏ ପର୍ଯ୍ୟାୟକ୍ରମେ ହବ। ଏ ନେଇ ଅବକାରୀ ବିଭାଗ ସହ ଆଲୋଚନା ହେବ, ବିଭିନ୍ନ ବିଭାଗ ସହ ଆଲୋଚନା ହେବ ଏବଂ ଆଲୋଚନା ପରେ ଏହାକୁ କିଭଳି ମଦମୁକ୍ତ ଓଡ଼ିଶା ଗଠନ କରାଯିବ ସେ ନେଇ ସରକାର, ରାଜ୍ୟ ସରକାର ପଦକ୍ଷେପ ନେବେ। ଏ କଥା ବି ସେ କହିଛନ୍ତି ସ୍ମିତା ଯେ ଅନେକ ରାଜ୍ୟରେ ସରକାରୀ ସ୍ତରରେ ମଦକୁ ବନ୍ଦ କରାଯାଇଛି, ତେଣୁ ଓଡ଼ିଶାରେ ବନ୍ଦ କରାଯାଇ ପାରିବ। ତେଣୁ ଓଡ଼ିଶାରେ ଏଥିପାଇଁ ଯୋଉ ସରକାରୀ ସ୍ତରରେ ଆଲୋଚନା ଆରମ୍ଭ ହେବା କଥା ସେ ନେଇ ଇଏ ଯେତେବେଳେ ସେ ଅବସରରେ ସେ ସୂଚନା ଦେଇଛନ୍ତି ଯେ ସରକାରୀ ସ୍ତରରେ ଆଲୋଚନା ହବ, ଅନ୍ୟ ରାଜ୍ୟରେ ଯଦି ହୋଇପାରୁଛି ଓଡ଼ିଶାରେ କାହିଁକି ନ ହବ। ତେଣୁ ସେ ନେଇ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଯୋଉ କଥା ବିଜେପି ନିର୍ବାଚନ ଶାସନକୁ ଆସିବା ପୂର୍ବରୁ କହୁଥିଲା ସେ କଥା ଇଏ ମନ୍ତ୍ରୀଙ୍କ କଥାରୁ ସ୍ପଷ୍ଟ ହଉଛି। ଓଡ଼ିଶା ମଦମୁକ୍ତ ଆଡକୁ ଯାଉଛି, ମଦମୁକ୍ତ ଓଡ଼ିଶା ଗଠନ ପାଇଁ ଯୋଉ ସ୍ୱପ୍ନ, ଗାନ୍ଧିଜୀଙ୍କ ସ୍ୱପ୍ନ, ଯୋଉ ମଦମୁକ୍ତ ଭାରତର ସ୍ୱପ୍ନ, ସେ ସ୍ୱପ୍ନ ଦିଗରେ ଇଏ ଅଗ୍ରସର ହଉଛି ଏବଂ ଓଡ଼ିଶାରୁ ବି ମଦ ମୁକ୍ତି ହବ। ଯେମିତି ଅନ୍ୟ ରାଜ୍ୟରେ ଆମେ ଦେଖିଛେ ମଦ ବିକ୍ରି ବନ୍ଦ ହଉଥିଲା, ମଦକୁ ଇଏ ଏ କଥା ବି କହିଛନ୍ତି ଯେ ମଦ ଦୋକାନ କେମିତି ବନ୍ଦ କରାଯିବ। ସେଇ ଅବସରରେ ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ କହିଥିଲେ ଯେ ଦୋକାନ ଗୁଡ଼ିକୁ ରାଜସ୍ୱ କ୍ଷତି ହବ ବୋଲି ଆମେ ମଦ ବିକ୍ରିକୁ ପ୍ରୋତ୍ସାହନ ଦବା, ଏଇଟା କୌଣସି ପ୍ରକାର ଠିକ ନୁହଁ। ତେଣୁ ତାକୁ କିଭଳି ମଦମୁକ୍ତ ଓଡ଼ିଶା ଗଠନ ହବ।
ପରବର୍ତ୍ତୀ ସମୟରେ କଣ ପଦକ୍ଷେପ, ଠୋସ୍ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ, ତା ଉପରେ ମଧ୍ୟ ନଜର ରହିବ ଓଡ଼ିଶାକୁ ମଦମୁକ୍ତ, ନିଶାମୁକ୍ତ କରିବା ପାଇଁ। ଧନ୍ୟବାଦ କପିଳେନ୍ଦ୍ର ସବିଶେଷ ସୂଚନା ପାଇଁ।